2021-22 ଶିକ୍ଷାବର୍ଷର ଏହି ପ୍ରଥମ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏହି ପ୍ରଥମ କାଳାଂଶରେ ଚତୁର୍ଥ ଶ୍ରେଣୀ ଗଣିତ ବିଷୟ, ଯାହାକି ଆମର ମାନସାଙ୍କ ପ୍ରସୂନ ରହିଛି, ସେଥିର ପ୍ରଥମ ପାଠ ପୂର୍ବ ପାଠର ଆଲୋଚନା ବା ସଂଖ୍ୟା ପରିଚୟ। ତାହେଲେ ଆଜିର ଏ କାଳାଂଶରେ ଆମେ ଦେଖିବା ସଂଖ୍ୟା ପରିଚୟ ବିଷୟରେ। ପୂର୍ବ ପାଠର ଆଲୋଚନା ରହିଛି, ତାର ଅର୍ଥ ଆମେ ପୂର୍ବରୁ ଯାହା ଯାହା ପଢ଼ିଛନ୍ତି, ଗତ ବର୍ଷ ଏଇ ଲକଡାଉନ୍ ସମୟରେ ଆମେ ଘରେ ରହି ପାଠ ପଢ଼ିଛନ୍ତି, ସେଇ ଘରେ ରହି ଯାହା ଯାହା ପଢ଼ିଛନ୍ତି ତୃତୀୟ ଶ୍ରେଣୀରେ ତାକୁ ଟିକେ ମନେ ପକାଇବା। ତାପରେ ଆମେ ଏଇ ଶିକ୍ଷାବର୍ଷର ଚତୁର୍ଥ ଶ୍ରେଣୀର ପାଠକୁ ଆରମ୍ଭ କରିବା। ଗଣନ କାର୍ଯ୍ୟ ନିମନ୍ତେ ଯେଉଁ ସଂଖ୍ୟା ବା ଗାଣିତିକ ସଂକେତ ଗୁଡ଼ିକୁ ବ୍ୟବହାର କରାଯାଏ ସେଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କାହାକୁ କୁହାଯାଏ ମନେ ପଡ଼ିଲା? ତାହେଲେ କ'ଣ କ'ଣ ରହିଛି ସେଗୁଡ଼ାକ ଦେଖିବା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 1, ଏଗୁଡ଼ାକ ଆମେ ସମସ୍ତେ ଜାଣିଛନ୍ତି, ଟିକେ ମନେ ପକାଉଛି ହେଲା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା 9। ହେଲେ ମୋଟ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ରହିଲା? 1ରେ ଆରମ୍ଭ ହେଲା, 9ରେ ସରିଲା। କ୍ଷୁଦ୍ରତମ ହେଉଛି 1, ବୃହତ୍ତମ ହେଉଛି 9। ତାହେଲେ 1 ଠାରୁ 9 ପର୍ଯ୍ୟନ୍ତ ମୋଟ 9ଟି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଲା। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 9ଟି ରହିଲା। ଶୂନ ଗୋଟିଏ ଗଣନ ସଂଖ୍ୟା ନୁହେଁ, ଶୂନକୁ ବ୍ୟବହାର କରିକି ଆମେ ଗଣନ କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଶୂନକୁ ଆମେ ବ୍ୟବହାର କରିକିରି ଗଣନ ସଂଖ୍ୟା ଗୁଡ଼ିକର ଡାହାଣରେ ଶୂନର ବ୍ୟବହାର କରି ବଡ଼ ବଡ଼ ଗଣନ ସଂଖ୍ୟା ଲେଖିପାରିବା ବା ଅଧିକ ମୂଲ୍ୟଯୁକ୍ତ ସଂଖ୍ୟା ଲେଖିପାରିବା। ଆମେ 5 ଜାଣିଛନ୍ତି ଗୋଟିଏ ଗଣନ ସଂଖ୍ୟା, 5ର ଡାହାଣରେ ଶୂନ ଲେଖିଦେଲେ, ଆମେ ଯେହେତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପଢ଼ିକି ଆସିଛନ୍ତି, 5ର ଡାହାଣରେ ଶୂନ ଲେଖିଦେଲେ ମୂଲ୍ୟ କେତେ ହେବ? 50 ନା ନୁହଁ? ଶୂନ, କେବଳ ଶୂନକୁ ବ୍ୟବହାର କରି ଆମେ ଗଣନ କାର୍ଯ୍ୟ କରିପାରିବା ନାହିଁ, କିନ୍ତୁ ଶୂନକୁ ବ୍ୟବହାର କରିକିରି ଗଣନ ସଂଖ୍ୟାର ଡାହାଣ ପଟେ ଆମେ ଅଧିକ ମୂଲ୍ୟଯୁକ୍ତ ସଂଖ୍ୟା ଗଠନ କରିପାରିବା। ତାହେଲେ 1 ଠାରୁ 9 ଓ 0 ଯେଉଁଗୁଡ଼ାକୁ ଆମେ ବ୍ୟବହାର କରିକିରି ସଂଖ୍ୟା ଲେଖିପାରୁଛନ୍ତି, ସେ ସବୁ ମୋଟ 10ଟି ଅଙ୍କ ରହିଛି। ଏଇଠି ଧ୍ୟାନ ଦେଇକି ଦେଖିବା, ପୁଣି ଆଉ ଥରେ ରିପିଟ୍ କରି କହୁଛି ନା, ମୋଟ 10ଟି ଅଙ୍କ ରହିଛି। କ'ଣ କ'ଣ ସେଗୁଡ଼ାକ ନା 1 ଠାରୁ 9 ଓ 0, ମୋଟ 10ଟି ଅଙ୍କ ରହିଛି, ଯାହାକୁ କି ଗଣନ ସଂଖ୍ୟା ଲେଖିବା ପାଇଁ ଆମେ ବ୍ୟବହାର କରିଥାଉ। କିନ୍ତୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା 9ଟି ରହିଛି। ଇଏ ରହିଲା ଯେଉଁ 10ଟା ହେଉଛି ଅଙ୍କ, 1 ଠାରୁ 9 ଓ 0, ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଅଙ୍କ, ମୋଟ 10ଟି ଅଙ୍କ। କିନ୍ତୁ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରିପାରୁଛନ୍ତି, ତେଣୁ 9ଟି ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଛି। ବର୍ତ୍ତମାନ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 10। ଆମେ ଜାଣିଲେ 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 9 ପରେ ଆମେ ଲେଖୁଛନ୍ତି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଏବଂ ତାର ଡାହାଣରେ 0, ଯାହାକି ଆମେ 10 ବୋଲି କହୁଛନ୍ତି। ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା ହେଉଛି 9 10 9 1, ଯାହାକି 99। 10 ଠାରୁ 99 ପର୍ଯ୍ୟନ୍ତ ମୋଟ 90ଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି। 1 ଠାରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା କହିଲେ 99ଟି ସଂଖ୍ୟା କହିବା, କିନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଛନ୍ତି। ହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଠାରୁ ଆରମ୍ଭ 99 ପର୍ଯ୍ୟନ୍ତ ମୋଟ 90ଟି ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଛି। ବର୍ତ୍ତମାନ ଦେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା 100। 99 ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା। ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ଏଠାରେ 99 ରହିଛି, 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା। ସେଇଥିରେ ଯେତେବେଳେ ଆମେ 1 ଯୋଗ କରିବା ତାହେଲେ ଆମେ ପାଉଛନ୍ତି 100, 100। ଇଏ 100 ହେଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା ହେଉଛି 999। 999 ହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ କେତିକି? 100 ଠାରୁ ଆରମ୍ଭ ହେଲା, 999ରେ ସରିଲା। 100 ଠାରୁ 999 ପର୍ଯ୍ୟନ୍ତ ମୋଟ 900ଟି ତିନି ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ରହିଛି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେତେବେଳେ 999, ପୁଣି ସେଥିରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। କ'ଣ ସେଇ ପରବର୍ତ୍ତୀ ସଂଖ୍ୟାଟି? ନା 999, ଆଉ ସେଇଥିରେ ଯେତେବେଳେ ଆମେ 1 ଯୋଗ କରିବା ତାହେଲେ 9 1 10, ଏଠି ଶୂନ ରଖି ବାମ ପଡ଼ୋଶୀ ଅଙ୍କକୁ 1 ନେବା, ଯାହାକି 9 1 10। ଏଇଠି ଶୂନ ରଖି ତାର ବାମ ପଡ଼ୋଶୀ ଅଙ୍କକୁ 1 ନେବା, ଏଇଠି ହେଉଛି 9 1 10। ଏଇଠି ଆମେ ପାଇଗଲେ ଚାରିଟି ଅଙ୍କ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା 999, ସେଇଥିରେ 1 ଯୋଗ କରିବାରୁ ତାର ପରବର୍ତ୍ତୀ ସଂଖ୍ୟା ପାଇଲେ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସେଇ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ ତାର ମୂଲ୍ୟ ହେଉଛି 1000। ଏଠାରେ ଏକକ ସ୍ଥାନ ପ୍ରଥମ ଅଙ୍କଟି, ଦଶକ ସ୍ଥାନ ଦ୍ୱିତୀୟ ଅଙ୍କଟି, ଶତକ ସ୍ଥାନ ବା ଶହ ବୋଲି କହୁଥିଲେ। ଏବଂ ବର୍ତ୍ତମାନ ଯେଉଁ ନୂଆ ସ୍ଥାନଟି ପାଇଲେ 999ରେ 1 ଯୋଗ କରିବା ଦ୍ୱାରା ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ ତାର ସେଇ ଶତକ ସ୍ଥାନଟିକୁ, ଏ ଶତକ ସ୍ଥାନର ବାମ ପଡ଼ୋଶୀ ସ୍ଥାନଟିକୁ ସହସ୍ର ସ୍ଥାନ ବା ହଜାର ସ୍ଥାନ ବୋଲିକିରି କହିବା, ଯାହାକି ଏକ, ଦଶ, ଶହ ଓ ସହସ୍ର, ଯାହାକି 1000। ଆକୁ ଆମେ କ'ଣ ପଢ଼ିବା? 1000 ବା ଏକ ସହସ୍ର। 1000 ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଗଣନ ସଂଖ୍ୟା। ବର୍ତ୍ତମାନ ଆମେ 1001, 1002, ଯେକୌଣସି ସଂଖ୍ୟାରେ 1 ଯୋଗ କରି ଆମେ ତାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇବା। ସେହି କ୍ରମରେ 1000 ଠାରୁ ବଢ଼େଇ ବଢ଼େଇ ଯେତେବେଳେ ସଂଖ୍ୟା ନେବା ଆମେ ପାଇବା ସବୁଠାରୁ ବୃହତ୍ତମ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା 9999 ପର୍ଯ୍ୟନ୍ତ ଆମେ ପାଇବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା କ'ଣ? 9999। 1000 ଠାରୁ 9999 ପର୍ଯ୍ୟନ୍ତ ମୋଟ 9000ଟି ଚାରି ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଅଛି। ଆମର ଚତୁର୍ଥ ଶ୍ରେଣୀର ଏବେ ଯେଉଁ ପଢ଼ୁଛନ୍ତି ଆମେ ମାନସାଙ୍କ ପ୍ରଶ୍ନ ବହିର ପୂର୍ବ ପାଠର ଆଲୋଚନା ଯେଉଁ ରହିଛି ପ୍ରଥମ ଚାପ୍ଟରଟା, ସେଇଥିରେ ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିବା ପାଠକୁ କିଛି ମନେ ପକେଇକି ବର୍ତ୍ତମାନ ଆମେ ଚତୁର୍ଥ ଶ୍ରେଣୀର ପାଠ ଆରମ୍ଭ କରିବାକୁ ଯିବା। ତା ପୂର୍ବରୁ ଆହୁରି ତୃତୀୟ ଶ୍ରେଣୀରେ ଯାହା ଯାହା ପଢ଼ିଛନ୍ତି ଅନ୍ୟ ବିଷୟ ଗୁଡ଼ାକୁ ମଧ୍ୟ ଟିକେ ଟିକେ ମନେ ପକାଇବା। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ଯେଉଁ ସରକାରୀ ବହି ରହିଛି, ସେଇ ଗଣିତ କୁହୁକ ବହିରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପୁରା ସମ୍ପୂର୍ଣ୍ଣ ପରିଚୟ ଯେଉଁ ଦିଆଯାଇଛି ପାଠ୍ୟକ୍ରମ ଅନୁସାରେ, ସେଇ ଗଣିତ କୁହୁକ ବହିର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଯେଉଁ ରହିଛି ତାହାକୁ ଅନ୍ୟ ଏକ ଭିଡ଼ିଓ କାଳାଂଶରେ ଦେଖିବା। ଆଜି କେବଳ ପୂର୍ବ ପାଠର ଆଲୋଚନା, ଯାହାକି ମାନସାଙ୍କ ପ୍ରଶ୍ନ ବହିର ପ୍ରଶ୍ନକୁ ଆମେ ଏଠାରେ ସମାଧାନ କରିବା। ଦେଖିବା ମାନସାଙ୍କ ପ୍ରଶ୍ନ ବହି ଚତୁର୍ଥ ଶ୍ରେଣୀ ପ୍ରଥମ ପ୍ରଶ୍ନ ରହିଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଆମେ ବର୍ତ୍ତମାନ ଦେଖିଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9, ଯାହାକି 9999 କହିଲେ। ସେଥିରେ ଯଦି 1 ଯୋଗ କରିବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ତା ପରବର୍ତ୍ତୀ ସଂଖ୍ୟା ହେବ ନିଶ୍ଚିତ ରୂପେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ, ନିଶ୍ଚିତ ରୂପେ ଆମେ ଜାଣିପାରିଲେ। ବର୍ତ୍ତମାନ କିନ୍ତୁ ଧାରାରେ ଦେଖିବା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1ରେ 4ଟା 0, ଯାହାକି 1, 10, ଶହ, ହଜାର, ଅୟୁତ, 1 ଅୟୁତ। କ'ଣ? 1 ଅୟୁତ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9999। ହେଲେ ଦୁଇଟା ଭିତରେ ପ୍ରଭେଦ କେତେ? ଆରେ 9999ରେ 1 ଯୋଗ କଲେ ଯଦି ଆମେ 1 ଅୟୁତ ପାଉଛନ୍ତି, ତାହେଲେ 1 ଅୟୁତରୁ 9999 ବିୟୋଗ କଲେ ନିଶ୍ଚିତ ରୂପେ ଆମେ 1 ପାଇବା। ଫରକ 1 ବା ପ୍ରଭେଦ 1। ଯଦି ବିୟୋଗ କ୍ରିୟା ଦ୍ୱାରା ଦେଖିବା ତାହେଲେ ବିୟୋଗ କ୍ରିୟାଟିକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ଏଠାରେ ଏକକ ସ୍ଥାନରେ 0 ରହିଛି। ସବୁବେଳେ ବିୟୋଗ କ୍ରିୟା କରିବା ପାଇଁ ହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା, ଏକକ ସ୍ଥାନରୁ କ୍ରିୟା ଆରମ୍ଭ କରିବା। 0ରୁ 9 ବିୟୋଗ କରିପାରିବା ନାହିଁ, ବାମ ପଡ଼ୋଶୀ ସ୍ଥାନରୁ ଧାର ଆଣିବା। ଆମେ ପୂର୍ବରୁ ଯେଉଁ ପ୍ରକ୍ରିୟା 3 ଅଙ୍କ ବିଶିଷ୍ଟ ବିୟୋଗ କ୍ରିୟା କରୁଥିଲେ ବା 4 ଅଙ୍କ ବିଶିଷ୍ଟ ଯେଉଁ ବିୟୋଗ କ୍ରିୟା କରୁଥିଲେ, ଠିକ୍ ସେଇ ପ୍ରକ୍ରିୟାରେ ହିଁ ବର୍ତ୍ତମାନ ଏଇ ବିୟୋଗ ପ୍ରକ୍ରିୟାଟିକୁ ଦେଖିବା। ସିଧାସଳଖ ଦେଖିବା, ବାମ ପଡ଼ୋଶୀ ଅଙ୍କ 0 ଅଛି, ତାର ବାମ ପଡ଼ୋଶୀ 0 ଅଛି, ତାର ବାମ ପଡ଼ୋଶୀ 0 ଅଛି। ତାହେଲେ ଏଇଠାରୁ ଯେତେବେଳେ ଏକ ଅୟୁତ ଅର୍ଥାତ୍ 10,000, ଏଇ ଜାଗାରେ ରହିବ 9,000, ଆଉ ଯିବ ଏପଟକୁ 1,000, ଏଇଠି ରହିବ 900, ଏଠାରେ ରହିବ, ପୁଣି ଆଉ ଥରେ ଯିବ ଏପଟେ 100, ଅର୍ଥାତ୍ 10 10 10 10ରୁ ଏଇଠି ରହିବ 9 10, ଏପଟେ ଆସିବ 1 10, 1 10ରୁ 9 ବିୟୋଗ କଲେ 1। ଏବଂ ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ 9 ରହିଛି। 9 ଏଇଟା ଆମେ ବିୟୋଗ କ୍ରିୟାର ଅନ୍ୟ ଏକ ଭିଡ଼ିଓ କାଳାଂଶରେ ଆମେ ନିଶ୍ଚିତ ରୂପେ ଦେଖିଛନ୍ତି ତୃତୀୟ ଶ୍ରେଣୀରେ। ପୁଣି ଏବେ ଆଉ ଗୋଟେ ସ୍ୱତନ୍ତ୍ର ବିୟୋଗ କ୍ରିୟା ପାଇଁ ଗୋଟେ ଅଲଗା ଭିଡ଼ିଓ କାଳାଂଶ ଦିଆହେଇଯିବ, ସେଇଥିରେ ପୁରା ବିୟୋଗ କ୍ରିୟାଟିକୁ, ବଡ଼ ବଡ଼ ସଂଖ୍ୟାର ବିୟୋଗ କ୍ରିୟାକୁ କିଭଳି ସହଜରେ ସରଳରେ କରିପାରିବା ସେଗୁଡ଼ାକ ଦେଖିବେ। ଏଠି ଆମେ ଜାଣିଛନ୍ତି ଏକ ଅୟୁତରୁ 9,999 ବିୟୋଗ କଲେ 1, ଜାଣିପାରିଲେ ଦୁଇଟି ସଂଖ୍ୟାର ଫରକ। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦିଆହେଇଛି, 3000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 3 ଅଙ୍କ ବିଶିଷ୍ଟ 3000ର ଅର୍ଥାତ୍ 3000ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 2999, 3000ର ପରବର୍ତ୍ତୀ ସଂଖ୍ୟା ହେଉଛି 3001। ତାହେଲେ ଏ ଦୁଇଟାକୁ ଆମେ ଯଦି ଯୋଗ କରିବା, ଯୋଗଫଳ ପଚରା ହେଇଛି, 9 1 10, 0 ରଖି ବାମ ପଡ଼ୋଶୀ ସ୍ଥାନକୁ 1 ନେବା, 9 1 10, 0 ରଖି ବାମ ପଡ଼ୋଶୀ ସ୍ଥାନକୁ 1 ନେବା, 9 1 10, 0 ରଖି ବାମ ପଡ଼ୋଶୀ ସ୍ଥାନକୁ 1 ନେବା। 10 ଅର୍ଥ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ସେ ଭିତରୁ ଶୂନଟିକୁ ଲେଖିବା ଏବଂ ଏକଟିକୁ ବାମ ପଡ଼ୋଶୀ ସ୍ଥାନରେ ନେଇକି ଯୋଗ କରିବା। ଏଠାରେ 2 1 3 3 6 ପାଇଲେ ଆମେ 3000ର ପୂର୍ବବର୍ତ୍ତୀ ସଂଖ୍ୟା 2999, 3000ର ପରବର୍ତ୍ତୀ ସଂଖ୍ୟା 3001, ମୋଟ ପାଇଲେ ଆମେ 6000। କିନ୍ତୁ ଇଏ ମାନସାଙ୍କ ଅଛି, ଇଏ ମୌଖିକ ଆମର ଅଭ୍ୟାସ ଅଛି ଆବଶ୍ୟକ, ଏବଂ ତେଣୁକରି ଆମେ ୟାକୁ କ'ଣ କୌଶଳ ମାଧ୍ୟମରେ ଖୁବ୍ ଶୀଘ୍ର ଏହାର ଉତ୍ତର ପାଇପାରିବା ତାହା ଦେଖିବା। 3000ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଅର୍ଥାତ୍ 3000ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା, 3000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଜାଣିବା ପାଇଁ ହେଲେ ଆମେ ଏଇଭଳିଆ ପୂର୍ବବର୍ତ୍ତୀ ପରବର୍ତ୍ତୀକୁ ନେଇ ଯୋଗ କରି ଏହି ପ୍ରକ୍ରିୟାଟି ନ କରି ଅତି ସରଳ ଭାବରେ ଆମେ 3000 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କୁହାହେଇଛି, ଏଠି ଦୁଇଟି ସଂଖ୍ୟାକୁ ଯୋଗ କରିଛନ୍ତି, ଅର୍ଥାତ୍ 3000କୁ ଆମେ 2 ସାହାଯ୍ୟରେ ଯଦି ଗୁଣନ କରିଦେବା ତାହେଲେ ମୌଖିକରେ ଆମେ ଉତ୍ତର ପାଇଯିବା 6000। ଏହିଭଳି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ଧାରା ସହିତ ବ୍ୟାଖ୍ୟା ସମାଧାନ ଏବଂ କୌଶଳାତ୍ମକ ସମାଧାନ ମୌଖିକ ଭାବରେ କିଭଳି ହେବ ତାହା ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ଦେଖିବା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର। ଦେଖିବା ପ୍ରଶ୍ନ ନମ୍ବର 3, 8757 ଏହି ସଂଖ୍ୟାରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? 8757, 8757ରେ ଦୁଇଟି 7 ରହିଛି, ଦୁଇଟା ସ୍ଥାନରେ ଅଛି। ସେଇ ଯେଉଁ ଦୁଇଟି ସ୍ଥାନରେ 7 ଅଛି, 7ର ପ୍ରକୃତ ମୂଲ୍ୟ 7, କିନ୍ତୁ ସିଏ ଯେଉଁ ସ୍ଥାନରେ ରହୁଛି ସେଇ ସ୍ଥାନରେ ତାହାର ସ୍ଥାନୀୟ ମୂଲ୍ୟ ଅଲଗା। ଏଠାରେ 7 ଯେଉଁ ଅଛି, ଶତକ ସ୍ଥାନରେ ଥିବା 7ର ମୂଲ୍ୟ 700। ଆଉ ଗୋଟେ 7 କେଉଁଠି ଅଛି? ଏକକ ସ୍ଥାନରେ ଅଛି। ତାହେଲେ ଏକକ ସ୍ଥାନରେ ଥିବା 7ର ମୂଲ୍ୟ 7। ହେଲେ ପ୍ରଭେଦ କେତେ? 700ରୁ 7 ଆମେ ବିୟୋଗ କରିବା। ହେଲେ ଏଇଠି ଯେଉଁ ବିୟୋଗ କାର୍ଯ୍ୟ କରିବା, ଦେଖିବା ଏକକ ସ୍ଥାନରୁ 0ରୁ 7 ବିୟୋଗ କରିପାରିବା ନାହିଁ, ତେଣୁକରି ବାମ ପଡ଼ୋଶୀ ସ୍ଥାନରୁ 1 10 ନେବା ଧାର। ସେଇ ପ୍ରକ୍ରିୟାରେ ଆମେ ପୂର୍ବରୁ ଯାହା ବିୟୋଗ କ୍ରିୟା ଶିଖିଛନ୍ତି ସେଇ ପ୍ରକ୍ରିୟାରେ ହିଁ ବିୟୋଗ କରିବା। ତ ସେଠି ବି ବାମ ପଡ଼ୋଶୀ ସ୍ଥାନରେ 0 ଅଛି, ସିଏ ପୁଣି ତାର ବାମ ପଡ଼ୋଶୀ ସ୍ଥାନ 700ରୁ 100 ଧାର ନେବ, ଅର୍ଥାତ୍ ଏଇଠାରୁ 100 ଗଲେ ଏଇଠି ରହିବ 100 କହିଲେ 10 10, ସେଥିରୁ ଏଇ ଜାଗାରେ ରହିବ 9 10 ଏବଂ ଏକକ ସ୍ଥାନକୁ ଯିବ 1 10। 1 10ରୁ 7 ବିୟୋଗ କଲେ 3, ଆଉ ରହିଲା ଏଠି 9 10, ଶତକ ସ୍ଥାନରେ ଅଛି 6। ପାଇଲେ ଆମେ 693 ପ୍ରଭେଦ। ଇଏ ଥିଲା ଧାରା ପ୍ରକ୍ରିୟାରେ। କିନ୍ତୁ କୁହାହେଇଛି ମାନସାଙ୍କ ପ୍ରଶ୍ନର ପ୍ରତ୍ୟେକ ପ୍ରଶ୍ନକୁ ମୌଖିକରେ ସରଳ ଭାବରେ କିଭଳି ସମାଧାନ କରିକି ଉତ୍ତର କହିପାରିବା ସେଥିପ୍ରତି ଧ୍ୟାନ ଦେବା। ଏଇଠି ଯେଉଁ ଦୁଇଟି 7 ରହିଛି, ସେଥିପାଇଁ ଆମର ବୈଦିକ ଗଣିତର ଯେଉଁ ସୂତ୍ର ରହିଛି ନିଖିଳଂ ନବତଃ ଚରମଂ ଦଶତଃ ଏବଂ ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ଏଇଠି ଯେଉଁ ରହିଛି ଶତକ ସ୍ଥାନରୁ 1 କମେଇ ଦେବା, ପାଇବା 6। ଏଇଠି ଯେଉଁ ଅଛି 7 ଏକକ ସ୍ଥାନରେ ଅଛି, 7ର ପରମ ମିତ୍ର ଲେଖିଦେବା 3, ବା 10ରୁ 7କୁ ବିୟୋଗ କଲେ 3। ମଝିରେ ଯେତେଟା ସଂଖ୍ୟା ରହିଛି, ଏଠି କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ସେଇ ଜାଗାରେ 9 ଲେଖିଦେବା। ଏଇଭଳିଆ ଅନ୍ୟ ଏକ ବଡ଼ ବଡ଼ ଉଦାହରଣ ନେଇକରି ପରବର୍ତ୍ତୀ ସମୟରେ ଦେଖିବା। କୌଶଳଟି ମନେ ରଖ, ଏକକ ସ୍ଥାନରେ ଯାହା ରହିଛି ତାର ପରମ ମିତ୍ର ଲେଖିଦେଲେ, ଏଇଠି ଯେଉଁ ଶତକ ସ୍ଥାନରେ ଅଛି ତାର ପୂର୍ବ ସଂଖ୍ୟା ଲେଖିଦେଲେ, ମଝିରେ କେତୋଟି ସଂଖ୍ୟା ଅଛି? ଗୋଟିଏ ଅଛି, ସେଇ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ 9 ଲେଖିଦେଲେ। ବର୍ତ୍ତମାନ ପାଇଗଲେ 693। ଆସିଛି ଉତ୍ତର। ଠିକ୍ ସେଇଭଳିଆ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର ଲେଖା ହେଇଛି 6 5 4 3 2 1 କୁ କେତେ ପ୍ରକାରେ ପଢ଼ାଯାଇପାରେ? ଆମେ ସ୍ଥାନୀୟ ମାନ ଅନୁସାରେ ଦେଖିବା। କ'ଣ ନା ଆମେ ତୃତୀୟ ଚତୁର୍ଥ ଶ୍ରେଣୀ ଯେଉଁ ଆରମ୍ଭ କରୁଛନ୍ତି ଏବେ, ଏଥି ଭିତରେ 4 ଅଙ୍କ ବିଶିଷ୍ଟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ପରିଚୟ, ସାମାନ୍ୟ ପରିଚୟ ରହିଛି ବା ଗଣିବାର ଆମେ ସ୍ଥାନୀୟ ମାନ ଜାଣିପାରିଛନ୍ତି। କିନ୍ତୁ ଏଠାରେ ବଡ଼ ସଂଖ୍ୟାଟିଏ ଦିଆଯାଇଛି, ଏହାକୁ ଦେଖିବା। ପ୍ରଥମେ ଏକକ ସ୍ଥାନ ଇଏ ହେଲା 1, ଦଶକ ସ୍ଥାନରେ ଅଛି 2, ଶତକ ସ୍ଥାନରେ ରହିଲା 3, 4 ଅଛି ସହସ୍ର ସ୍ଥାନ ବା ହଜାର ସ୍ଥାନ, 5 ଅଛି ଅୟୁତ ସ୍ଥାନ, ଏବଂ ଏଇ ଯେଉଁ ରହିଲା 1 ଦଶ ଶହ ହଜାର ଅୟୁତ, ଏଇ ଯେଉଁ ରହିଲା ଲକ୍ଷ ସ୍ଥାନ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 1 ଲକ୍ଷ। ଏଠାରେ ଲକ୍ଷ ସ୍ଥାନରେ ରହିଛି 6, ତେଣୁକରି 6ର ମୂଲ୍ୟ ହେଉଛି 6 ଲକ୍ଷ। ତାକୁ କ'ଣ ଲେଖିପାରିବା ନା 6 ଲକ୍ଷ। ତାପରେ ଏଗୁଡ଼ାକ ଲେଖିପାରିବା 5 ଅୟୁତ 4 ହଜାର 321, 321। ଆମେ ଏଠି ମୁଁ 5 ସଂଖ୍ୟାରେ ଲେଖିଦେଇଛି, 5 4 3, ୟାକୁ ଅକ୍ଷରରେ ପୁରା ଲମ୍ବା ଭାବରେ ଆମେ ବିସ୍ତୃତ ଭାବରେ ଲେଖିପାରିବା, ଯାହାକି ପ୍ରତ୍ୟେକ ସ୍ଥାନୀୟ ମାନ ଆମେ କେବଳ ଗୋଟିଏ ସ୍ଥାନୀୟ ମାନ ଜିନିଷଟିକୁ କ୍ରମଟିକୁ ମନେ ରଖିବା ଦରକାର। 1 10 ଶହ ହଜାର ଅୟୁତ ଲକ୍ଷ, ଯେଉଁ ସ୍ଥାନରେ ଯେଉଁ ଅଙ୍କ ରହିଲା ତାର ମୂଲ୍ୟକୁ ସେ ଅନୁସାରେ ଆମେ ଏଠାରେ ଦର୍ଶାଇବା। ଆଉ କେଉଁ ପ୍ରକାର ପଢ଼ିପାରିବା? ବହିରେ ଦିଆଯାଇଛି ଖ ନମ୍ବର 65, ଏଇ ଦୁଇଟି ସ୍ଥାନକୁ ନେଇଯିବା, ତାହେଲେ 65 ଅୟୁତ 4321। 6 ଲକ୍ଷ 5 ଅୟୁତ କହିଲେ ଯାହା, 65 ଅୟୁତ କହିଲେ ତାହା। ତାପରେ ଆମେ ଏଇ ଜିନିଷଟି ଲେଖିଦେଇପାରିବା। ସେମିତି ଅନ୍ୟ କ'ଣ ଅଛି ପ୍ରକାରରେ ନା 654,000। ଏପଟେ ଦେଖିବା ଆମେ 654,000, ତିନିଟା ସ୍ଥାନକୁ ନେଇଯିବା, 6 5 4, ତାହେଲେ 654,321। ଏଠି ହଜାର ପର୍ଯ୍ୟନ୍ତ ସ୍ଥାନ ପଳେଇ ଆସିଲା। ତାପରେ କିଏ ରହିଲା? 321 ପାଇଗଲେ। ଆଉ କ'ଣ ଦେଖିବା ନା ଦିଆଯାଇଛି ଅନ୍ୟ ଏକ ପ୍ରକାର 6443। ଅନ୍ୟ ଏକ ପ୍ରକାର ଦିଆଯାଇଛି 6543 ଶହ। ଏତି ପର୍ଯ୍ୟନ୍ତ ପଳେଇ ଆସିଲେ ଆମେ ଶହ, ତାପରେ ଆଉ କିଏ ରହିଲା? 21। ଯଦି ଏତିକି ପର୍ଯ୍ୟନ୍ତ ଆମେ 10 ଧରି ନେବା ତାହେଲେ ଅନ୍ୟ ଏକ ପ୍ରକାରେ ବହିର ପ୍ରଶ୍ନ ନମ୍ବର 4କୁ ସମାଧାନ କରୁଛି ବର୍ତ୍ତମାନ। 65,432 10। ଧ୍ୟାନ ଦେଇକି ଦେଖିବା, ଏ ଲେଖାଛି 6 5 4 3 2 10, ଅର୍ଥାତ୍ ଏଇଟାକୁ ପଢ଼ିବା କେମିତି? 65,432 10 1 1। ୟାକୁ ସରଳ କୌଶଳ ଭାବେ ମନେ ରଖିବା ପାଇଁ ବର୍ତ୍ତମାନ କଳାପଟକୁ ଦେଖିବା। କ'ଣ ନା ଆମେ 1ରେ ଶୂନଟି ଦେଲେ 1 10, 2ରେ ଶୂନ ଦେଲେ 2 10, 8ରେ ଶୂନ ଦେଲେ 8 10, 15ରେ ଶୂନ ଦେଲେ 15 10, 50ରେ ଶୂନ ଦେଲେ 50 10। ଶୁଣିବା ସେ ଭିତରେ କେମିତି ଏଗୁଡ଼ାକ ପାଇବା ଆମେ। 5000ରେ ଗୋଟେ ଶୂନ ଦେବା, 5000 10, 7315, ତା ପାଖରେ ଗୋଟେ ଶୂନଟି ଦେବା, 7315 10। ଏଇଠି ସେମିତି 65,432 10, ଆଉ ରହିଲା 1 1। ଏଇ ପ୍ରଥମ ଅଙ୍କଟିକୁ ଛାଡ଼ି ଏଇ ସବୁଗୁଡ଼ାକୁ ଯଦି 10ରେ ପ୍ରକାଶ କରାଯାଏ ତାହେଲେ 65,432 10 1 1। ଠିକ୍ ସେଇଭଳିଆ 1ରେ 2ଟା ଶୂନ ଦେଲେ 100, 5ରେ 2ଟା ଶୂନ ଦେଲେ 500, 15ରେ 2ଟା ଶୂନ ଦେଲେ 1500, 108ରେ 2ଟା ଶୂନ ଦେଲେ 10800। ଠିକ୍ ସେଇଭଳିଆ 6543ରେ 2ଟା ଶୂନ ଦେଲେ 6543 ଶହ। ଯଦି 6543 ଶହ ଧରିନେବା ତାହେଲେ ଆଉ କିଏ ରହିଲା? 21। ଏଇ ଢଙ୍ଗରେ ଲେଖାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଆମେ ଦେଖିବା। ପ୍ରଶ୍ନ ନମ୍ବର 5 ଦିଆଯାଇଛି 8995ରେ ଶତକ ଘରେ ଥିବା 9 ଦଶ ଘରେ ଥିବା 9ର କେତେ ଗୁଣ? ଏଠି ଦେଖିବା 8995ରେ ଶତକ ସ୍ଥାନରେ ଥିବା 9ର ମୂଲ୍ୟ 1 10 ଶହ ଅର୍ଥାତ୍ 900, ଦଶକ ସ୍ଥାନରେ ଥିବା 9ର ମୂଲ୍ୟ 9 10 ବା 90। ହେଲେ ଏଇ ଦୁଇଟା ଭିତରେ ସମ୍ପର୍କ ଆମକୁ ପଚରାଯାଇଛି ପ୍ରଶ୍ନରେ। 9 ହେଉଛି 900, ଇଏ ହେଉଛି 9 10। ୟା ପୂର୍ବ ପ୍ରଶ୍ନର ସମାଧାନରେ କୁହାଯାଇଛି ଆଉ ଏବେ ବି କହିଦେଉଛି। ପ୍ରଥମ ସ୍ଥାନ ଏକକ, ତାପରେ ଦଶ, ତାପରେ ଶହ, ତାପରେ ହଜାର ବା ସହସ୍ର, ଅୟୁତ, ଲକ୍ଷ, ଏଇଭଳି 1 10 ଶହ ହଜାର ଅୟୁତ ଲକ୍ଷ, ୟା ପରେ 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 ଆହୁରି ବଡ଼ ବଡ଼ ସଂଖ୍ୟା ଅଛି। ଆମର ଚତୁର୍ଥ ଶ୍ରେଣୀରେ ସରକାରୀ ଗଣିତ କୁହୁକ ବହିରେ 4 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଦିଆଯାଇଛି, କିନ୍ତୁ ଆମେ ଅଧିକ ଅଭ୍ୟାସ କରିବା, ଅଧିକ ଜାଣିବା ପାଇଁ ଆମେ ତୃତୀୟ ଶ୍ରେଣୀରୁ ହିଁ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ ଜାଣିଥିଲେ ମାନସାଙ୍କ ପ୍ରଶ୍ନରେ। ବର୍ତ୍ତମାନ ଏବେ ଆମେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତର ଗଣନା କାର୍ଯ୍ୟକୁ ଆମେ ଜାଣିପାରିବା। ସେଥିମଧ୍ୟରେ ଯେଉଁ ସମ୍ପର୍କ ରହିଛି, ପ୍ରତ୍ୟେକ ସ୍ଥାନ ତାର ବାମ ପାର୍ଶ୍ୱକୁ ଗୋଟିଏ ଗୋଟିଏ ଜାଗାକୁ ଗଲାବେଳକୁ 10 ଗୁଣ ଲେଖାଏଁ ହେଉଛି। ଏଠି 1 ଅଛି, ଏଠିକି ଆସିଲା ବେଳକୁ 10 ଗୁଣ, ଏଠିକି ଆସିଲା ବେଳକୁ ପୁଣି ଆଉ ଥରେ 10 ଗୁଣ, 10 10 ଗୁଣ 100, 100 10ଟା ହେଲେ ତାର ମୂଲ୍ୟ 1000। ପୁଣି ଆଉ ଥରେ 10 ଗୁଣ ହେଲା 1000ର 10 ଗୁଣ 1 ଅୟୁତ, 1000 10ଟା ହେଲେ 1 ଅୟୁତ, 1 ଅୟୁତ 10ଟା ହେଲା ବେଳକୁ ପୁଣି ଆଉ ଥରେ 10 ଗୁଣ ହେଉଛି, ଯାହାକି ମୂଲ୍ୟ ପ୍ରତ୍ୟେକ ସ୍ଥାନ ନିକଟବର୍ତ୍ତୀ ଗୋଟିଏ ଗୋଟିଏ ସ୍ଥାନ ବଢ଼ିଲା ବେଳକୁ ତାର ମୂଲ୍ୟଟା 10 ଗୁଣ ହେଇଯାଉଛି। ଏଇଠି ଅଛି ଆମର 90, ଏଇଠି ଅଛି 900। ହେଲେ 900 ସଂଖ୍ୟାଟିରୁ ଏକକ ସ୍ଥାନଟିକୁ ଛାଡ଼ିଦେଲେ ଆଉ ଏଇଠି କେତେ ରହିଲା? 90। ଏକକ ଅଙ୍କଟିକୁ ଛାଡ଼ିଲେ ତାପରେ ଯାହା ରହୁଛି ସେ ହେଉଛି 10। ଏଇଠି ଏକକ ଅଙ୍କକୁ ଛାଡ଼ିଦେଲେ ଇଏ ହେଉଛି 9 10। ଏଇଠି 900ରେ ଏକକ ଅଙ୍କଟିକୁ ଛାଡ଼ିଦେବା ତାହେଲେ 90 10, ଇଏ ହେଉଛି 9 10, ଇଏ ହେଉଛି 90 10। ଅର୍ଥାତ୍ ତାର ମୂଲ୍ୟଟା ଏଇ ଜାଗାରେ କେତେ ଗୁଣ ହେଉଛି? 10 ଗୁଣ। ମୌଖିକରେ ମନେ ରଖିବା, ଇଏ ହେଲା 900 କହିଲେ ଯାହା, 90 10 କହିଲେ ତାହା। ଇଏ ହେଉଛି 90ର ଅର୍ଥ ହେଉଛି 9 10, ଇଏ 9 10, ଇଏ 90 10, ତାର ଅର୍ଥ ଆର 10 ଗୁଣ, 90ର 10 ଗୁଣ। ହେଲେ ଏକକ ଏଇ ଯେଉଁ ଦଶକ ସ୍ଥାନରେ ରହିଛି 9ଟି, ତାର ମୂଲ୍ୟ 90, ଶତକ ସ୍ଥାନରେ ଯାହା ରହିଛି ତାର ମୂଲ୍ୟ 900, ଏଇ 900ର ମୂଲ୍ୟ 90ର ମୂଲ୍ୟର 10 ଗୁଣ। ପ୍ରଶ୍ନ ଦିଆଯାଇଛି କେତେ ଗୁଣ ଅଟେ, ତାର ଅର୍ଥ 10 ଗୁଣ ଅଟେ। ଆଜିର କାଳାଂଶରେ ଏଇ ପୂର୍ବ ପାଠର ଆଲୋଚନା, ତୃତୀୟ ଶ୍ରେଣୀର କିଛି ପାଠକୁ ମନେ ପକାଇଲେ। ବର୍ତ୍ତମାନ ଆମେ ମାନସାଙ୍କ ପ୍ରଶ୍ନ ବହିର 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ ଦେଖିଛନ୍ତି। ପୁଣି ଅପେକ୍ଷା କରିବା ଆଗାମୀ ଭିଡ଼ିଓ କାଳାଂଶରେ ଆମେ ୟାଇ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ସଂଖ୍ୟା ପରିଚୟ ଚାପ୍ଟରର 6 ନମ୍ବର ପ୍ରଶ୍ନ ଠାରୁ ଗୋଟି ଗୋଟି କରି ବିସ୍ତୃତ ଭାବେ ସମାଧାନ ଦେଖିବା।